ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି କି ଆସନ୍ତୁ ଜାଣିବା ଏହି 26 ଡିସେମ୍ବର 2019କୁ ପଡ଼ୁଥିବା ଏହି ବର୍ଷର ଶେଷ ସୂର୍ଯ୍ୟପରାଗ କେଉଁ ରାଶିମାନଙ୍କ ପାଇଁ ଆଣିକରି ଆସୁଅଛି ଖୁସିର ଧନ ହେବ ଧନର ବର୍ଷା ଓ କେଉଁ ରାଶିମାନଙ୍କ ପାଇଁ କିଛି ଖରାପ ସମୟ, କିଛି ଅଶୁଭ ସମୟ ମଧ୍ୟ ରହୁଅଛି ଓ କେଉଁ ବିଷୟ ପ୍ରତି ଆପଣ ସାବଧାନ ରହିବେ, ତାହା ସହିତ ଏହି ସୂର୍ଯ୍ୟ ପରାଗର ସଠିକ୍ ସମୟ, ପାକତ୍ୟାଗ ଓ ନିଷେଧ ସବୁ ବିଷୟରେ ଏହି ଭିଡ଼ିଓଟିରେ ଆମେ ଚର୍ଚ୍ଚା କରିବା ଏବଂ ତା ସହିତ ଆମେ ଚର୍ଚ୍ଚା କରିବା କି କେଉଁ ରାଶିମାନଙ୍କ ପାଇଁ କ'ଣ ସବୁ ପ୍ରଭାବ ଏହି ଗ୍ରହଣ ଆଣିକରି ଆସୁଅଛି। ତ ଯେପରି ଆପଣମାନେ ଜାଣିଥିବେ, ଏହି 26 ତାରିଖ ଗୁରୁବାର ଦିନ, ଯେଉଁଦିନ କି ପୌଷ ଅମାବାସ୍ୟା ପଡ଼ୁଅଛି, ଏହି ଦିନ ସୂର୍ଯ୍ୟ ପରାଗ ମଧ୍ୟ ରହୁଅଛି। ସୂର୍ଯ୍ୟପରାଗ ସମୟରେ ଦେବନୀତିକୁ କିପରି ଆପଣ ପାଳନ କରିବେ, ଦେବନୀତି କେଉଁ ସମୟରେ ନିଷିଦ୍ଧ ରହିବ, ପାକତ୍ୟାଗ କେଉଁ ସମୟରେ ନିଷିଦ୍ଧ ରହିବ, ସୂର୍ଯ୍ୟ ପରାଗ ବା ସୂର୍ଯ୍ୟଗ୍ରହଣ କେଉଁ ସମୟରେ ଆରମ୍ଭ ହେବ ଓ କେଉଁ ସମୟରେ ସର୍ବମୋକ୍ଷ ହେବ, ତ ସେହି ସମସ୍ତ ବିବରଣୀକୁ ସଠିକ୍ ରୂପରେ ଜାଣିବା ପାଇଁ ଆପଣଙ୍କୁ ଅନୁରୋଧ କି ଏ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ତା ସହିତ ଏହି ଭିଡ଼ିଓଟିରେ ଆପଣମାନେ ଜାଣିପାରିବେ କି ଏହି ସୂର୍ଯ୍ୟପରାଗର ପ୍ରଭାବରୁ କେଉଁ ରାଶି ନକ୍ଷତ୍ରର ବ୍ୟକ୍ତିବିଶେଷ ସୂର୍ଯ୍ୟଗ୍ରହଣ ସମୟରେ ବିଶେଷ ସାବଧାନତା ଅବଲମ୍ବନ କରିବେ। ପୌଷ ଅମାବାସ୍ୟା 26/12/2019 ଗୁରୁବାର, ଏହି ଦିନ ସୂର୍ଯ୍ୟପରାଗ ବା ସୂର୍ଯ୍ୟଗ୍ରହଣ ଦେଖାଦେଉଅଛି। ଆପଣ ମଧ୍ୟ ଏହି ସୂର୍ଯ୍ୟପରାଗକୁ ନିଶ୍ଚୟ ହିଁ ଦେଖିପାରିବେ। ଆପଣ ହଳଦୀ ପାଣି ଦ୍ୱାରା କିମ୍ବା ହଳଦିଆ ରଙ୍ଗର ଗ୍ଲାସ୍ ଦ୍ୱାରା ଦେଖିପାରିବେ। ଖାଲି ଆଖିରେ କେବେ ବି ଦେଖିବେ ନାହିଁ। ଏହି ସୂର୍ଯ୍ୟପରାଗ ସମଗ୍ର ଭାରତବର୍ଷରେ ଦେଖାଦେବ, ଓଡ଼ିଶାରେ ମଧ୍ୟ ଦେଖାଦେବାର ଅଛି। ସୂର୍ଯ୍ୟପରାଗ ବା ଗ୍ରହଣର ସମୟ ଯଦି ଆମେ ଦେଖିବା, 26 ତାରିଖ ଦିନ ସକାଳ 8 ଘଣ୍ଟା 20 ମିନିଟ୍ 8 ସେକେଣ୍ଡ ସମୟରେ ସୂର୍ଯ୍ୟପରାଗ ଆରମ୍ଭ ହେବ, ଯାହାକି ଏହି ଗୁରୁବାର ଦିନ ଏହା ପଡ଼ୁଅଛି। ସକାଳର ସମୟ ମୁଖ୍ୟ ହେବାର ସମୟ ଦିବା 9 ଘଣ୍ଟା 46 ମିନିଟ୍ 27 ସେକେଣ୍ଡ ରହିବ ଓ ସର୍ବମୋକ୍ଷର ସମୟ ରହିବ ଦିବା 11 ଘଣ୍ଟା 29 ମିନିଟ୍ ଓ 10 ସେକେଣ୍ଡ। ତ ଆପଣ ନିଶ୍ଚୟ ହିଁ ସୂର୍ଯ୍ୟପରାଗ ଜନିତ ସତର୍କତା ଓ ନୀତି ନିୟମ ପାଳନ କରିବା ଅତି ଆବଶ୍ୟକ ଅଟେ। ପାକତ୍ୟାଗ ବିଷୟରେ ଚର୍ଚ୍ଚା କରିବା ତ ଯେବେ ଚନ୍ଦ୍ରଗ୍ରହଣ ହୋଇଥାଏ, ତେବେ 9 ଘଣ୍ଟା ପୂର୍ବରୁ ପାକତ୍ୟାଗର ବିଧି ରହିଅଛି ଓ ଯେବେ ସୂର୍ଯ୍ୟପରାଗ ବା ସୂର୍ଯ୍ୟଗ୍ରହଣ ହୋଇଥାଏ, ସେ ସମୟରେ 12 ଘଣ୍ଟା ପୂର୍ବରୁ ପାକତ୍ୟାଗ ଏବଂ ଦେବନୀତିକୁ ନିଷେଧ କରାଯାଇଥାଏ। ଏହି ନୀତି ନିୟମ ଅନୁଯାୟୀ ଆପଣଙ୍କୁ ବୁଧବାର ଦିନ ସନ୍ଧ୍ୟା 8 ଘଣ୍ଟା 20 ମିନିଟ୍ 8 ସେକେଣ୍ଡ ପରଠାରୁ ସମ୍ପୂର୍ଣ୍ଣ ରୂପେ ପାକତ୍ୟାଗ ଏବଂ ଦେବନୀତି ନିଷିଦ୍ଧ କରାଯାଇଅଛି ଏବଂ ସର୍ବମୋକ୍ଷର ସମୟ ଅର୍ଥାତ୍ ଦିବା 11 ଘଣ୍ଟା 31 ମିନିଟ୍ 10 ସେକେଣ୍ଡ ସମୟର ପରେ ଆପଣ ଘରଦ୍ୱାରକୁ ଭଲସେ ଧୁଆଧୁଇ କରିବେ ଏବଂ ପରେ ଆପଣ ସ୍ନାନ କରି ଦେବତାଙ୍କୁ ମଧ୍ୟ ମହାସ୍ନାନ କରାଇବେ ଏବଂ ପରେ ହିଁ ଆପଣ ରୋଷେଇବାସର ଆରମ୍ଭ କରିପାରିବେ। ତ ଆପଣଙ୍କୁ ମୁଁ ପୁଣି ଥରେ କହିଦେଉଛି କି ପାକତ୍ୟାଗ ଓ ଦେବନୀତିର ନିଷେଧର ସମୟ ବୁଧବାର ଦିନ ରାତ୍ରି 8 ଘଣ୍ଟା 20 ମିନିଟ୍ 8 ସେକେଣ୍ଡ ପରଠାରୁ ଗୁରୁବାର ସକାଳ 11 ଘଣ୍ଟା 29 ମିନିଟ୍ 10 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ଏହି ସମୟ ମଧ୍ୟରେ ଆପଣ ପାକତ୍ୟାଗ ଓ ଦେବନୀତିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖିବେ ଏବଂ ଗୁରୁବାର ଦିନ ଯେଉଁଦିନ କି ଗ୍ରହଣ ଲାଗୁଅଛି, ସେହିଦିନ ସକାଳ 11 ଘଣ୍ଟା 29 ମିନିଟ୍ 10 ସେକେଣ୍ଡ ପରେ ହିଁ ଆପଣ ଘର ଧୁଆଧୁଇ କରି ସ୍ନାନ କରି ପରେ ଘରର ରୋଷେଇବାସ ଆରମ୍ଭ କରିପାରିବେ। ତ ଏହା ଥିଲା କି ଗ୍ରହଣର ସମୟ ଓ ନିୟମର କଥା। ତେବେ ଆସନ୍ତୁ ଏବେ ଜାଣିବା କି ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହି ସୂର୍ଯ୍ୟପରାଗ କେଉଁ ରାଶିମାନଙ୍କ ଉପରେ ଅଶୁଭ ପ୍ରଭାବ ପକାଇବ ଓ କେଉଁ ରାଶିମାନଙ୍କ ଉପରେ ଅତ୍ୟନ୍ତ ହିଁ ଶୁଭ ରହିବାର ଅଛି। ତ ପ୍ରଥମେ ଆସନ୍ତୁ ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଏହି ସୂର୍ଯ୍ୟଗ୍ରହଣର ବା ସୂର୍ଯ୍ୟ ପରାଗର ପ୍ରଭାବ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଦୌ ଭଲ ନାହିଁ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ଜଗି ରଖି ଚଳିବେ। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ମଧ୍ୟ ଆଦୌ ଭଲ ରହୁନାହିଁ। ଆପଣ ଏହି ଦିନ ଦୂରଯାତ୍ରା କରନ୍ତୁ ନାହିଁ ଓ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ମଧ୍ୟ ସତର୍କ ରୁହନ୍ତୁ ଓ ଆପଣ ବିଲକୁଲ ବି ଗ୍ରହଣକୁ ଦେଖନ୍ତୁ ନାହିଁ। ତା ସହିତ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସୂର୍ଯ୍ୟ ପରାଗ ଭଲ ରହୁନାହିଁ ଓ ଧନୁରାଶି, ଯେହେତୁ ଧନୁରାଶିରେ ଗ୍ରହଣ ହେଉଅଛି, ମୂଳ ନକ୍ଷତ୍ର ଧନୁରାଶିରେ ସୂର୍ଯ୍ୟପରାଗ ବା ସୂର୍ଯ୍ୟଗ୍ରହଣ ହେଉଅଛି, ତ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ହିଁ ସାବଧାନ ଓ ସତର୍କ ରହିବାର ଅଛି। ଏହି ଦିନ ଆପଣ ସୂର୍ଯ୍ୟଙ୍କର କିରଣ ଦେହରେ ବାଜିବାକୁ ଦିଅନ୍ତୁ ନାହିଁ ଏବଂ ତା ସହିତ ମକର ରାଶି ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏହି ଗ୍ରହଣର ଅଶୁଭ ପ୍ରଭାବ ହିଁ ରହିବ। ତ ଆପଣମାନଙ୍କ ପାଇଁ ଏହି ଗ୍ରହଣଜନିତ ସତର୍କତାକୁ ପାଳନ କରିବାରେ ହେଳା କରିବେ ନାହିଁ। ଧ୍ୟାନ ରଖିବେ କି ଗ୍ରହଣ ଲାଗୁଥିବା ସମୟରେ ବାହାରକୁ ବାହାରିବେ ନାହିଁ। ବିଶେଷ କରି ଗ୍ରହଣର ସ୍ପର୍ଶ ଓ ମୋକ୍ଷ ଏହି ସମୟ ମଧ୍ୟରେ ଆପଣ ବାହାରକୁ ବାହାରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଆପଣ ଏହି ଦିନଟି ମଧ୍ୟ ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ସତର୍କ ରହିବେ। ତ ଏବେ ଆସନ୍ତୁ ଜାଣିବା ବାକି ରହିଥିବା ରାଶିମାନେ ରହିଲେ, ତ ଜାଣିନିଅନ୍ତୁ କି ସେମାନଙ୍କ ପାଇଁ ଏହି ଗ୍ରହଣ ବହୁତ ହିଁ ଶୁଭ ପ୍ରଭାବ ରହୁଅଛି। ତ ଏହି ରାଶିମାନେ ହେଉଛନ୍ତି କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି। ଏହି 6ଟି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସୂର୍ଯ୍ୟ ପରାଗ ଏମାନଙ୍କର ଜୀବନରେ କେବଳ ଖୁସି ହିଁ ଖୁସି ଆଣିକରି ଆସୁଅଛି। ବହୁତ ହିଁ ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି। ଆପଣମାନେ ଏହି ସୂର୍ଯ୍ୟପରାଗକୁ ଦେଖିପାରିବେ, କିନ୍ତୁ ହଳଦୀ ପାଣି କିମ୍ବା ହଳଦିଆ ଗ୍ଲାସ୍ ଦ୍ୱାରା। ଖାଲି ଆଖିରେ ତ କେହି ବି ସୂର୍ଯ୍ୟପରାଗ ବା ଗ୍ରହଣ ଦେଖିବା ଉଚିତ ନୁହେଁ। ତ ଏବେ ଆସନ୍ତୁ ଜାଣିବା କି ଯେଉଁ ରାଶିମାନଙ୍କ ଉପରେ ଏହି ସୂର୍ଯ୍ୟପରାଗର ଶୁଭ ପ୍ରଭାବ ରହୁଅଛି, ତ ତାହା ସେମାନଙ୍କର ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଣିକରି ଆସୁଅଛି। ତ ପ୍ରଥମେ ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସୂର୍ଯ୍ୟପରାଗ ଆଣିକରି ଆସୁଅଛି ଖୁସିର ଦିନ। ଆପଣଙ୍କର ଆଗକୁ ଦିନଗୁଡ଼ିକ ବେଶ ଭଲରେ କଟିବ। ଭାଗ୍ୟ ସର୍ବଦା ଆପଣଙ୍କର ସାଥ ଦେବ। ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ସମ୍ପତ୍ତି ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଆପଣ ଦେଖିବାକୁ ପାଇବେ। କିନ୍ତୁ ଆପଣଙ୍କୁ ଆପଣଙ୍କର ନବବର୍ଷରେ ଆପଣଙ୍କ ଫିଟନେସ୍ ପାଇଁ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଆପଣଙ୍କ ଶରୀରକୁ ଠିକ୍ ରଖିବେ ତ ଆପଣଙ୍କୁ ଆପଣଙ୍କର ଗ୍ରହମାନଙ୍କର ସପୋର୍ଟ କାରଣରୁ ଆଗକୁ ବଡ଼ରୁ ବଡ଼ ସଫଳତା ପ୍ରାପ୍ତ ହେବ। ଦ୍ୱିତୀୟ ରହିଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସୂର୍ଯ୍ୟପରାଗ ଆଣିକରି ଆସୁଅଛି ସୁଖ ସମୃଦ୍ଧି। ଆପଣଙ୍କ ପାଇଁ ଏହି ସୂର୍ଯ୍ୟପରାଗ ବେଶ ଭଲ ଖବର ନେଇକରି ଆସୁଅଛି। ପାରିବାରିକ କଳହ ସବୁ ଦୂର ହୋଇ ସୁଖ ଶାନ୍ତି ବୃଦ୍ଧି ପାଇବ। ନୂଆ ଯାନବାହନ କିଣିବାର ଯୋଗ ରହୁଅଛି। ରୋମାଣ୍ଟିକ ଜୀବନ ବିତାଇବାର ସୌଭାଗ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ବେଶ ମନ ଲଗାଇ କାମ କରିବେ। ସାନ ଭାଇ ଓ ଭଉଣୀମାନଙ୍କର ସହଯୋଗ ଆପଣଙ୍କ ପ୍ରତି ରହିବ ଓ ଯେଉଁଥିପାଇଁ ଆପଣ ଅଧିକ ଖୁସି ଅନୁଭବ କରିବେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ଏହି ସୂର୍ଯ୍ୟପରାଗ ଆଣିକରି ଆସୁଅଛି ପାରିବାରିକ ସୁଖ ଓ ଦାମ୍ପତ୍ୟ ଜୀବନରେ ସୁଖ। ଆପଣଙ୍କ ପାଇଁ ସୂର୍ଯ୍ୟପରାଗ ପରଠାରୁ ହିଁ ଆପଣଙ୍କର ଜୀବନରେ ଅନେକ ସଫଳତା ଓ ନୂଆ ନୂଆ ଅନୁଭୂତି ଆପଣ ଦେଖିବାକୁ ପାଇବେ। ତା ସହିତ ଆପଣଙ୍କ ପାଇଁ ନବବର୍ଷ ମଧ୍ୟ ବହୁତ ହିଁ ଉଜ୍ଜ୍ୱଳ ଓ ଉନ୍ନତିମୂଳକ ବର୍ଷ ହେବାର ଅଛି। ଆପଣଙ୍କ ପାଇଁ ଏହି ସୂର୍ଯ୍ୟପରାଗ ଦିନଠାରୁ ହିଁ ଆପଣଙ୍କର ବୈବାହିକ ଜୀବନ ଓ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଅନେକ ସଫଳତା ଆଣିକରି ଆସୁଅଛି। ତ ଏବେ ଆସନ୍ତୁ ଜାଣିବା ତୁଳାରାଶି ବିଷୟରେ। ତୁଳାରାଶି ବ୍ୟକ୍ତିଙ୍କ ପାଇଁ ଏହି ସୂର୍ଯ୍ୟପରାଗ ଆଣିକରି ଆସୁଅଛି ଧନରେ ବୃଦ୍ଧି। ଧନର କ୍ଷେତ୍ରଟି ଆପଣଙ୍କ ପାଇଁ ମଜବୁତ ରହିବ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସୂର୍ଯ୍ୟପରାଗ ସୁଖ ସମୃଦ୍ଧି ଆଣିକରି ଆସୁଅଛି। କାର୍ଯ୍ୟକ୍ଷେତ୍ରରେ ଆପଣ ଆଖିଦୃଷ୍ଟିଆ ସଫଳତା ପାଇବେ। ଗାଡ଼ି କିଣିବାର ଯୋଗ ମଧ୍ୟ ରହୁଅଛି। ଧନରେ ଆପଣଙ୍କର ବୃଦ୍ଧି ହେବ। ପୁରୁଣା ଘରକୁ ନବୀକରଣ କରିବେ କିମ୍ବା ଆପଣ ଆପଣଙ୍କ ପାଇଁ ନୂଆ ଘର ନିର୍ମାଣ କରିବା ପାଇଁ ଯୋଜନା କରିବେ। ଅବିବାହିତମାନଙ୍କ ପାଇଁ ମଧ୍ୟ ଭଲ ବିବାହ ପ୍ରସ୍ତାବ ଆସିପାରେ। ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେବାର ଆପଣ ଦେଖିପାରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ, ଧନର କ୍ଷେତ୍ରରେ ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ଯେଉଁମାନେ ଯାହାଠାରୁ ବି କିଛି ଧନର ଆଶା କରୁଥିଲେ, ଆପଣଙ୍କୁ ତାହା ପ୍ରାପ୍ତ ହେବ। ଯଦି କିଛି ଲୋନ୍ର ଆପ୍ଲାଏ ମଧ୍ୟ କରିଥିଲେ, ତ ତାହା ଆପଣଙ୍କୁ ସହଜରେ ହିଁ ମିଳିଯିବ। ତ ଏବେ ଆସନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତିଙ୍କ ବିଷୟରେ। ବିଛା ରାଶି ବ୍ୟକ୍ତିଙ୍କ ପାଇଁ ଏହି ସୂର୍ଯ୍ୟପରାଗ ଆଣିକରି ଆସୁଅଛି ଅନେକ ଅନେକ ଖୁସି। ସବୁ ସଙ୍କଟ ଓ ଦୁଃଖ ଦୂର ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସୂର୍ଯ୍ୟପରାଗ ବେଶ ଫଳଦାୟକ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣ ବେଶ ଉନ୍ନତି ହେବା ସହିତ ଆପଣଙ୍କର ମାନସମ୍ମାନରେ ବୃଦ୍ଧି ହେବ ଓ ଆଗକୁ ଆପଣଙ୍କ ପାଇଁ ନବବର୍ଷରେ ଆପଣଙ୍କ ପାଇଁ ଭାଗ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ସାଥ ଦେବ। ଯେତେ ଅଧିକ ଆପଣ ପରିଶ୍ରମ କରିବେ, ସେହି ଅନୁଯାୟୀ ଭାଗ୍ୟ ଆପଣଙ୍କର ସାଥ ଦେବ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳ ପାଇବେ। ବିଶେଷ କରି ଆପଣଙ୍କ ପାଇଁ ଆପଣଙ୍କର ପାରିବାରିକ ଦୃଷ୍ଟିରୁ ଆପଣଙ୍କର ପରିବାର ମଧ୍ୟରେ ସୁଖ ଶାନ୍ତିର ମାହୋଲ ରହିବ। ଅବିବାହିତମାନଙ୍କ ପାଇଁ ବିବାହର ଯୋଗ ରହୁଅଛି। ଗୃହକୁ ଭଲ ବିବାହ ପ୍ରସ୍ତାବ ଆସିପାରେ ଓ ବିଶେଷ କରି ଦାମ୍ପତ୍ୟ ଜୀବନ ପାଇଁ ସୁଖମୟ ଜୀବନ କଟିବ। ତ ଏବେ ଆସନ୍ତୁ ଜାଣିବା କୁମ୍ଭରାଶି ବ୍ୟକ୍ତିଙ୍କ ବିଷୟରେ। କୁମ୍ଭରାଶି ବ୍ୟକ୍ତିଙ୍କ ପାଇଁ ଏହି ସୂର୍ଯ୍ୟପରାଗ ଆଣିକରି ଆସୁଅଛି ଆପଣଙ୍କର ଜୀବନରେ ଖୁସିର ଲହରୀ। ଏହି ସୂର୍ଯ୍ୟପରାଗ ଆପଣଙ୍କ ଜୀବନରେ ଅନେକ ସଫଳତା ନେଇକରି ଆସିବ। ସମାଜରେ ଆପଣଙ୍କର ମାନସମ୍ମାନରେ ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ଆପଣ ବେଶ ଉନ୍ନତି କରିବେ। ଯେପରି ଆମେ ଆଗରୁ ପୂର୍ବ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିସାରିଅଛୁ କି ଆଗକୁ ନବବର୍ଷ ମଧ୍ୟ ଆପଣଙ୍କୁ ବହୁତ ହିଁ ଉନ୍ନତି ଦେବାର ଅଛି। ନବବର୍ଷ ମଧ୍ୟ, 2020ର ବର୍ଷ ମଧ୍ୟ ଆପଣଙ୍କ ପାଇଁ ବେଶ ଶାନଦାର ରହିବାର ଅଛି। କାର୍ଯ୍ୟକ୍ଷେତ୍ରରେ ବେଶ ଉନ୍ନତି ହେବ। ବର୍ଷ ସାରା ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ବିଭିନ୍ନ କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ। ଅଟକି ରହିଥିବା ଅନେକ କାର୍ଯ୍ୟ ଆପଣଙ୍କର ଏହି ସମୟରେ ପୂରା ହୋଇଯିବ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ତ ବିଶେଷ କରି ଆପଣ ଜାଣିନିଅନ୍ତୁ କି ସୂର୍ଯ୍ୟପରାଗ ଦିନଠାରୁ ହିଁ ଆପଣଙ୍କର ଜୀବନରେ ସୁଖ ଶାନ୍ତିର ମାହୋଲ ଆସିବାକୁ ଯାଉଛି। ଅବିବାହିତମାନଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିପାରେ ଓ ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ହିଁ ସୁଖମୟ କଟିବ। ତ ଆପଣଙ୍କୁ ମୁଁ ପୁଣି ଥରେ କହିଦେଉଛି କି ପାକତ୍ୟାଗ ଓ ଦେବନୀତିର ନିଷେଧର ସମୟ ବୁଧବାର ଦିନ ରାତ୍ରି 8 ଘଣ୍ଟା 20 ମିନିଟ୍ 8 ସେକେଣ୍ଡ ପରଠାରୁ ଗୁରୁବାର ସକାଳ 11 ଘଣ୍ଟା 29 ମିନିଟ୍ 10 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ଏହି ସମୟ ମଧ୍ୟରେ ଆପଣ ପାକତ୍ୟାଗ ଓ ଦେବନୀତିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖିବେ ଏବଂ ଗୁରୁବାର ଦିନ ଯେଉଁଦିନ କି ଗ୍ରହଣ ଲାଗୁଅଛି, ସେହିଦିନ ସକାଳ 11 ଘଣ୍ଟା 29 ମିନିଟ୍ 10 ସେକେଣ୍ଡ ପରେ ହିଁ ଆପଣ ଘର ଧୁଆଧୁଇ କରି, ସ୍ନାନ କରି ପରେ ଘରର ରୋଷେଇବାସ ଆରମ୍ଭ କରିପାରିବେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।